ବୈଠକରେ ପାଟିତୁଣ୍ଡ, ହୋହାଲ୍ଲା, ପରସ୍ପର ପ୍ରତି ଆକ୍ଷେପ। ଅନ୍ୟପଟେ ନିଜ ଅଞ୍ଚଳର ସମସ୍ୟାକୁ ନେଇ ମେୟରଙ୍କୁ ଘେରିଲେ କର୍ପୋରେଟର। କାଉନସିଲ ମିଟିଂରେ ବ୍ୟାନର ଧରି ବସିଲେ କର୍ପୋରେଟର। ଇଏ ହେଉଛି କଟକ ମହାନଗର ନିଗମର ଚଳିତ ବର୍ଷର ପ୍ରଥମ କାଉନସିଲ ବୈଠକର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ୱାର୍ଡର ପରିମଳ, ଟିକସ ଆଦି ସମସ୍ୟାକୁ ନେଇ ଆରମ୍ଭ କରାଯାଇଥିଲା ବୈଠକ। ବୈଠକରେ ମେୟର ସୁବାସ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, କମିଶନରଙ୍କ ସହ ସିଏମ୍ସିର ବିଭିନ୍ନ ବିଭାଗର ଅଧିକାରୀ, ଯନ୍ତ୍ରୀଙ୍କ ସମେତ ସମସ୍ତ ୱାର୍ଡର କର୍ପୋରେଟରମାନେ ଉପସ୍ଥିତ ଥିଲେ। ନିଜ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନା କରୁଥିଲେ କର୍ପୋରେଟର। ହେଲେ 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ହଠାତ୍ ବୈଠକ ମଧ୍ୟଭାଗକୁ ଚାଲି ଆସି ତାଙ୍କ ୱାର୍ଡରେ କାହିଁ କାମ ହେଉନି ବୋଲି ମେୟରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ।
ମେୟର ହେଉଛନ୍ତି ଆମର ନେତା, ଆମେ ମେୟରଙ୍କୁ କହିବାର ଅଧିକାର ଅଛି। ମେୟର ମୋତେ କହିବେ ଆପଣ ଆଇନର ସାହାରା ନିଅନ୍ତୁ। ମୁଁ ବାଧ୍ୟ ହେଇକି ସେଇଠୁ କମିଶନରକୁ ଜଣେଇଲି। ସେ ଉଠିକି ସେଇଠୁ ପଳେଇଗଲେ ମୋ ଗ୍ରିଭାନ୍ସ ନ ଶୁଣିକି। କାହାର? ଆମ ନେତା ମେୟର, ଆମେ ମେୟରକୁ କହିବୁ, ଆମ ଅଧିକାର ଅଛି। ଆମେ ଚାହୁଁଛୁ ଖୋଲାଖୋଲି କଥା, ଆମର ସେଠି ଯେଉଁ ରାସ୍ତା ସବୁ ବିଲ୍ଡରମାନଙ୍କୁ ଦିଆଯାଉଛି ତାକୁ ଏନ୍ଓସି ନିଆଯାଉ ଏବଂ ମନ ଇଚ୍ଛା କାମ କିମ୍ବା ନ କରନ୍ତୁ। କର୍ପୋରେଟର ବିନା ଅନୁମତିରେ ସବୁ କାର୍ଯ୍ୟକ୍ରମ ହେଉଛି। ଏଇଟା ଗୋଟେ ରେଡ଼ିମିକ୍ସ ଚାଲିଛି, କର୍ପୋରେଟର ଜାଣିଛି ରେଡ଼ିମିକ୍ସ ଚାଲିଛି ସେଠି। ସେଠି କଲେଜଟା ଅଛି, ସେଠି ଗୋଟେ ବଡ଼ ରେଡ଼ିମିକ୍ସ ଚାଲିଛି, ସେଟା ବଡ଼ ଅଟ୍ଟାଳିକା ଚାଲିଛି। ଏଇଟା ଠିକ୍ ସବୁ? ଏମାନେ କେମିତି ସିଏମ୍ ତରଫରୁ, ତମ ତ ପ୍ଲାନିଂ କମିଟି ଅଛି, ଅଲ୍ ଇନ୍ ଅଲ୍ କମିଟି ଅଛି, କେମିତି ପାସ୍ କରିଦେଉଛ କର୍ପୋରେଟର ଜାଣିପାରୁନି।
ଏପରିକି ସେଠାରେ ଏକ ଅଟ୍ଟାଳିକା ବେଆଇନ ନିର୍ମାଣ ହେଉଥିବା ପ୍ରସଙ୍ଗରେ ସ୍ୱର ଉଠାଇଥିଲେ। ବାସ୍, ତାପରେ ହୋଇଯାଇଥିଲା ଯୁକ୍ତିତର୍କ, ପାଟିତୁଣ୍ଡ ଆଉ ବୈଠକ ଅଧାରୁ ଚାଲିଯାଇଥିଲେ ମେୟର। ଅନ୍ୟପଟେ ଏହି ଘଟଣା ଉପରେ ସମର୍ଥନ ଦେଇଥିଲେ ଅଧିକାଂଶ କର୍ପୋରେଟର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ବହୁ ୱାର୍ଡକୁ ସାମିଲ କରାଯାଇନଥିବା କହିଛନ୍ତି କର୍ପୋରେଟର। ସେହିପରି ବହୁ ୱାର୍ଡରେ ବିଭିନ୍ନ ସମସ୍ୟା ଥିଲେ ବି କାହିଁକି କାମ ଦିଆଯାଉନାହିଁ ବୋଲି ପ୍ରଶ୍ନ ଉଠାଯାଇଛି। ମେୟର ନିକଟ ଲୋକଙ୍କୁ କାମ ଦେଇ ବାବା ନେଉଛନ୍ତି, ଆଉ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ସ୍ପଷ୍ଟ ବାରି ହୋଇପଡୁଛି ବୋଲି ଅଭିଯୋଗ କରିଛନ୍ତି 36 ୱାର୍ଡ କର୍ପୋରେଟର ଦୀପକ ଦାସ। ଗତବର୍ଷ ଶେଷ କାଉନସିଲ ବୈଠକରେ ମଧ୍ୟ ସମାନ ଅବସ୍ଥା ହୋଇଥିଲା। ହେଲେ ସହରରେ ବହୁ କାମ ଠପ୍ ହୋଇଯାଇଥିବା ବେଳେ ଯଦି କାଉନସିଲ ବୈଠକରେ ଏଭଳି ପରିସ୍ଥିତି ଘଟିବ, ତାହେଲେ ସହରବାସୀ କିଭଳି ସମସ୍ୟାରୁ ମୁକୁଳିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ସେ କର୍ପୋରେଟର ଶୁଣନ୍ତୁ, ତାଙ୍କର କଥା ୱାର୍ଡ ଆମର ସଦରରେ ମିଶିଛି, ଆମେ ସଦରରେ ସର୍ବାଧିକ ଟଙ୍କା ଦେଉଛୁ। ଆମେ ଇକ୍ୱାଲ୍ ଡେଭଲପମେଣ୍ଟ ନ କଲେ ଗୋଟେ ଜାଗାରେ ସବୁ ଟଙ୍କା ନେଇ କ'ଣ ଥିବ? ସେ ତାଙ୍କର ବ୍ୟକ୍ତିଗତ ମତ, ସେଥିରେ କ'ଣ ଅଛି? ଆମେ ସହର ଡେଭଲପମେଣ୍ଟ ପାଇଁ ସମସ୍ତ ସାମଗ୍ରିକ ଚିନ୍ତା କରିବା। ଯେଉଁଟା ଅଞ୍ଚଳ ପଛରେ ମିଶି ତାଙ୍କ ପାଇଁ ଟଙ୍କା ଅଧିକା ବହୁତ ଦେଇଛୁ। ଏ 4 ବର୍ଷ ଭିତରେ ସେ ବହୁତ ଟଙ୍କା ଦିଆହେଇକି ତାଙ୍କର ବହୁ ଉନ୍ନତି ତାଙ୍କର ହେଉଛି। ତାଙ୍କର 10 ତାଲା 15 ତାଲା ବିଲ୍ଡିଂ କାହିଁକି ସେ କରୁଛନ୍ତି, ସେଇଟା କ'ଣ ଆମେ ବୁଝିଛୁ ନା କ'ଣ? ଏଇଟା ଆମର ପରମିସନ।
ମୁଖ୍ୟ କଥା କହିଲେ ଡ୍ରେନ୍ ନାହିଁ 58 ନମ୍ବର ୱାର୍ଡ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।